ଡାକ୍ତରଙ୍କ ପାଇଁ ଚାଲି ଯାଇଛି ଏଠି ରୋଗୀଙ୍କ ଜୀବନ। ଦର୍ଶକ ବନ୍ଧୁ, ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି ମନାଯାଏ। ହେଲେ ଡାକ୍ତର ଏଠି ସାଜିଛନ୍ତି ରୋଗୀର ମୃତ୍ୟୁର କାରଣ। ଭୁଲ ଚିକିତ୍ସା ଓ ସର୍ଜରୀ ବିଶେଷଜ୍ଞ ନ ହୋଇ ରୋଗୀଙ୍କୁ କରିଥିଲେ ଅପରେସନ, ଯାହାଫଳରେ ଅକାରଣରେ ଚାଲିଯାଇଛି ଏବେ ରୋଗୀଙ୍କ ଜୀବନ। ଚିକିତ୍ସାରେ ଅବହେଳା ଓ ଭୁଲ ଚିକିତ୍ସାରୁ ରୋଗୀଙ୍କ ଜୀବନ ଚାଲିଯାଇଥିବାର ଅଭିଯୋଗ ଆଣିଛନ୍ତି ଏବେ ମୃତକଙ୍କ ପରିବାର, ଯାହାକୁ ନେଇ ଗଞ୍ଜାମ ଜିଲ୍ଲା ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ମୃତ୍ୟୁକୁ ନେଇ ଦେଖାଦେଇଛି ଉତ୍ତେଜନା। ରୋଗୀଙ୍କୁ ଭଲ କରିବା ପାଇଁ ମେଡିକାଲକୁ ନେଇଥିଲେ ପରିବାର ଲୋକେ। ହେଲେ ଏ ମେଡିକାଲରୁ ସେ ମେଡିକାଲକୁ ଦୌଡ଼ି ମେଡିସିନ କିଣି ଆଣିଥିଲେ। ଡାକ୍ତରଙ୍କ କହିବା ଅନୁସାରେ ଗୋଟି ଗୋଟି କରି ସବୁ ମେଡିସିନ ଦେଇଥିଲେ। ହେଲେ ସେ ଜାଣିନଥିଲେ ଡାକ୍ତର ତାଙ୍କୁ କେଉଁଭଳି ମେଡିସିନ ଦେଉଛନ୍ତି। ଆଉ ରୋଗୀଙ୍କୁ ଅପରେସନ କରିବା ଦ୍ୱାରା ତାଙ୍କ ଜୀବନ ଚାଲିଯିବ ବୋଲି କେବେ ବି ଭାବିନଥିଲେ ପରିବାର ଲୋକେ। ଆଉ ଶ୍ୱଶୁରଙ୍କର ଅକାରଣରେ ଜୀବନ ଚାଲିଯାଇଥିବାକୁ ନେଇ ଡାକ୍ତରଙ୍କ ବିରୋଧରେ ଅଭିଯୋଗ ଆଣି ଏଭଳି କିଛି ଗଣମାଧ୍ୟମ ଆଗରେ କାନ୍ଦି କାନ୍ଦି ନିଜର ଦୁଃଖ ବଖାଣିଛନ୍ତି ବୋହୂ ରୀନା ନାୟକ।
ଫାଷ୍ଟ ଦିନ ନେଲୁ, ଇଞ୍ଜେକ୍ସନ୍ ଯୋଉ ଦେଇଦେଲେ, କହିଲେ ଯ ସକାଳୁ ଆସିବ। ତାଦିନ ସକାଳୁ ଧରିକି ଗଲୁ, ବୋଇଲେ କ'ଣ ଦେଖିଦିଏ କ'ଣ ହେଇଛି କହିଲାକୁ, କହିଲେ ଯେ ବ୍ରହ୍ମପୁର ଯାଅ, ଅଲ୍ଟ୍ରାସାଉଣ୍ଡ କରିକି ଆସିଲେ ଆମେ ଦେଖିବୁ କହିଲେ। ବୋଇଲେ କ'ଣ ଆମେ ପଇସା ପତ୍ର ନାହିଁ, ନଥିବା ଲୋକ, ପଇସା ପତ୍ର ରେଡ଼ି କଲେ ଧରିକି ଯିବୁ। ସେଇଠୁ କାଲି 10ଟା ବେଳକୁ କହିଲେ ଯେ ତମର ଲେବର ଖରାପ ଅଛି, ଆଉ ତମେ 8000 ରେଡ଼ି କର, ଇଞ୍ଜେକ୍ସନ୍ ଆମ ବ୍ରହ୍ମପୁରରୁ ମଗେଇବା। ମୁଁ କହିଲି ହଁ ସାର୍, ତମେ ମଗ, ମୁଁ ସନ୍ଧ୍ୟା ସୁଦ୍ଧା ପଇସା ରେଡ଼ି କରିକି ଦେଉଛି। ଆଇଲାକୁ ଆମେ ଏତେ ଯାହା ମେଡ଼ିସିନ, ହଁ ହଉ, ଆମ ବାପା ଭଲ ହେବ, କେମିତି ଭଲ ହେଇକି ଆମେ ଧରିକି ଯିବୁ ବୋଲି ଚେଷ୍ଟା କରିକି ଆମେ ଯାହା ମେଡ଼ିସିନ ପତ୍ର ମାଗିଲେ ଆଣିକି ଆମେ କଲୁ।
ଗତ ମଙ୍ଗଳବାର ସୋରଡ଼ା ଥାନା ମୟାଙ୍ଗୀ ଗ୍ରାମର ମୋଚିଆ ନାୟକଙ୍କ ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ପରିବାର ଲୋକେ ତାଙ୍କୁ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଅଲ୍ଟ୍ରାସାଉଣ୍ଡ କରିବାକୁ ବ୍ରହ୍ମପୁରର ଏକ ଘରୋଇ ଲ୍ୟାବକୁ ପଠାଇଥିଲେ। ଅଭାବୀ ପରିବାର ପାଖରେ ଟଙ୍କା ନଥିଲେ ମଧ୍ୟ ଧାର ଉଧାର କରି ଟଙ୍କା ଯୋଗାଡ଼ କରିଥିଲା ପରିବାର। ହେଲେ ଅନେକ ଟଙ୍କା ଖର୍ଚ୍ଚ କରିଲେ ବି ବଞ୍ଚି ପାରିନଥିଲେ ମୋଚିଆ ନାୟକ। ଅଲ୍ଟ୍ରାସାଉଣ୍ଡର ରିପୋର୍ଟକୁ ଦେଖି ଡାକ୍ତରଙ୍କୁ ଦେଖାଇବା ପରେ ରୋଗୀର ହାଇଡ୍ରୋସିଲ୍ ଅପରେସନ କରିଥିଲେ ଡାକ୍ତର। ହେଲେ ଆଜି ସକାଳୁ ସକାଳୁ ରୋଗୀଙ୍କ ମୃତ୍ୟୁ ପରେ ଉତ୍ତେଜନା ଦେଖାଦେଇଛି। କାରଣ ଡାକ୍ତର ସନ୍ତୋଷ ପଣ୍ଡା କେବଳ MBBS ପାଠ ସାରି କିଭଳି ସର୍ଜରୀ ବିଶେଷଜ୍ଞ ହୋଇ ହାଇଡ୍ରୋସିଲ୍ ଅପରେସନ କଲେ, ତାକୁ ନେଇ ମୃତକଙ୍କ ପରିବାର ଲୋକେ ଏବେ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଲିଖିତ ଅଭିଯୋଗ ହେଲେ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି CDMO। ପୂର୍ବରୁ ମଧ୍ୟ ଡାକ୍ତର ସନ୍ତୋଷ ପଣ୍ଡାଙ୍କ ବିରୋଧରେ ଅନେକ ଅଭିଯୋଗ ଆସିଛି। ବିଭିନ୍ନ ସମୟରେ ମେଡିକାଲରେ ଅନୁପସ୍ଥିତି ରହିବା ସହ ୱାର୍ଡ ବୁଲି ରୋଗୀଙ୍କୁ ଦେଖା ନ କରିବା ଭଳି ଅନେକ ଅଭିଯୋଗ ରହିଛି ଏହି ଡାକ୍ତରଙ୍କ ନାଁରେ। ସୋରଡ଼ା ମେଡିକାଲରେ ଡାକ୍ତରଙ୍କ ଅଭାବ ସହ ଆମ୍ବୁଲାନ୍ସର ସୁବିଧା ନଥିବା ଯୋଗୁଁ ରୋଗୀ ଅନେକ ହନ୍ତସନ୍ତ ହେବା କଥା ବାରମ୍ବାର ବି ସାମ୍ନାକୁ ଆସୁଛି।
ପତ୍ର କିଛି ନାହିଁ, ଦେଖୁଛ ତ ଏକ ଝୁପୁଡ଼ି କୁଡ଼ିଆ। ପଇସା ପତ୍ର ଟିକେ ଯୋଗାଡ଼ କରିକି 10ଟା ବେଳେ ବାହାରିକି ଗଲୁ ବ୍ରହ୍ମପୁର। ବ୍ରହ୍ମପୁର 8 କରିକିରି ଆମେ 8ଟା ବେଳକୁ ପହଞ୍ଚିଲୁ ସୋରଡ଼ା। ସୋରଡ଼ା ପହଞ୍ଚିଲା ପରେ 10ଟା ଭିତରେ ଅପରେସନ୍ କଲେ। ଅପରେସନ୍ କଲେ ସତ, ତାପରେ ଗୋଟେ ଲେଖିକି ଦେଲେ, ଏ ଇଞ୍ଜେକ୍ସନ୍ ଆଣିଲେ 5 ଦିନ ଦିଆହେବ, ଦିନକୁ 2ଟା ଲେଖା।
ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.